ରାହୁଲଙ୍କୁ ଝଟକା, କୋର୍ଟରେ ମିଳିଲାନି ଆଶ୍ୱସ୍ତି। ରାହୁଲଙ୍କ ଆବେଦନ ଖାରଜ କଲେ ସୁରଟ ଅଦାଲତ, ବିକଳ୍ପ ଦେଖିବ କଂଗ୍ରେସ। ସେପଟେ ବଢିଲା ରାହୁଲଙ୍କ ଅଡୁଆ। ଦଣ୍ଡାଦେଶ ବିରୋଧରେ ରାହୁଲଙ୍କ ପିଟିସନକୁ ଖାରଜ କରିଛନ୍ତି ସୁରଟ ସେସନ କୋର୍ଟ। ଅପରାଧିକ ମାନହାନି ମାମଲାରେ ଦଣ୍ଡାଦେଶକୁ ସୁରଟ ସେସନ କୋର୍ଟ ଚ୍ୟାଲେଞ୍ଜ କରିଥିଲେ ରାହୁଲ ଗାନ୍ଧୀ। 13 ତାରିଖରେ ଶୁଣାଣି କରି ରାୟ ସଂରକ୍ଷଣ ରଖିଲେ କୋର୍ଟ। ଆଜି ରାୟ ପ୍ରକାଶ ପାଇଛି। ଅପରାଧିକ ମାନହାନି ମାମଲାରେ ରାହୁଲଙ୍କୁ ମାର୍ଚ୍ଚ 23ରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ସୁରଟ ସେସନ କୋର୍ଟ। ମୋଦି ସଂଜ୍ଞାକୁ ନେଇ 2019ରେ ରାହୁଲ ଦେଇଥିବା ଟିପ୍ପଣୀ ମାମଲାରେ ଦଣ୍ଡାଦେଶ ହୋଇଥିଲା। ଦଣ୍ଡାଦେଶ ପରେ ରାହୁଲଙ୍କ ସାଂସଦ ପଦ ମଧ୍ୟ ରଦ୍ଦ ହୋଇଥିଲା। ରାହୁଲ ତଳ କୋର୍ଟରେ ଦେଇଥିବା ରାୟ ଉପରେ ରୋକ ଲଗାଇବାକୁ ସୁରଟ ସେସନ କୋର୍ଟରେ ଆବେଦନ କରିଥିଲେ, ଯାହାକୁ କୋର୍ଟ ଖାରଜ କରିଛନ୍ତି। ତେବେ ଏହି ମାମଲାରେ କଂଗ୍ରେସ ହାଇକୋର୍ଟରେ ଆବେଦନ କରିପାରେ ବୋଲି ଜଣାପଡ଼ିଛି। ମୋଦି ସଂଜ୍ଞାକୁ ନେଇ ରାହୁଲ ଦେଇଥିବା ବୟାନ ଶୁଣାଣି ମାର୍ଚ୍ଚ 23 ତାରିଖରେ ସୁରଟ ତଳକୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ରାହୁଲଙ୍କ ଲୋକସଭା ସଦସ୍ୟତା ମଧ୍ୟ ରଦ୍ଦ ହୋଇଥିଲା। ସୁରଟ ସେସନ କୋର୍ଟରୁ ଆଶ୍ୱସ୍ତି ମିଳିବ ବୋଲି ରାହୁଲଙ୍କ ଆଶା ରହିଥିଲା, କିନ୍ତୁ ଶେଷରେ ଆଶା ଆଶାରେ ଅଟକିଛି। ରାହୁଲଙ୍କୁ ଲାଗିଛି ଝଟକା, କୋର୍ଟରୁ ମିଳିନି ଆଶ୍ୱସ୍ତି। 2019 ନିର୍ବାଚନ ସମୟରେ ରାହୁଲ ଗାନ୍ଧୀ କର୍ଣ୍ଣାଟକ ଏକ ନିର୍ବାଚନ ସଭାରେ ନୀରବ ମୋଦି, ଲଳିତ ମୋଦିଙ୍କ ସମେତ ନରେନ୍ଦ୍ର ମୋଦିଙ୍କ ସରନେମ୍ ସମାନ କାହିଁକି ପ୍ରଶ୍ନ କରିଥିଲେ। ସମସ୍ତ ଚୋରଙ୍କ ସରନେମ୍ ମୋଦି କାହିଁକି ହୋଇଥାଏ? ରାହୁଲ ଏଭଳି ବୟାନ ବିରୋଧରେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ମାନହାନି ମକଦ୍ଦମା ରୁଜୁ କରିଥିଲେ। ମୋଦି ସମୁଦାୟକୁ ରାହୁଲ ବଦନାମ କରିଥିବା ପୂର୍ଣ୍ଣେଶ କହିଥିଲେ। ରାହୁଲଙ୍କ ପାଇଁ ବାଟ ଅଡୁଆ ହେଉଛି। ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ଝଟକା ଲାଗିଛି। କୋର୍ଟରେ ମିଳିନି ଆଶ୍ୱସ୍ତି। ରାହୁଲଙ୍କୁ ନେଇ କଂଗ୍ରେସର ଟେନସନ ବଢ଼ିଛି।